ବିଭିନ୍ନ ପ୍ରକାର ଚାଉଳ ବିଷୟରେ ଆପଣ ଜାଣନ୍ତି। ସବୁ ଚାଉଳକୁ ଗରମ ପାଣିରେ ଫୁଟାଇ ଭାତ ପ୍ରସ୍ତୁତ କରାଯାଏ। କିନ୍ତୁ ଏଭଳି ଚାଉଳ ବିଷୟରେ କେବେ ଶୁଣିଛନ୍ତି ଯାହା ଥଣ୍ଡା ପାଣିରେ ତିଆରି ହୁଏ? ବିହାରସ୍ଥିତ ପୂର୍ବ ଚମ୍ପାରଣରେ ମ୍ୟାଜିକ୍ ଧାନ ଚାଷ କରାଯାଉଛି। ଜିଲ୍ଲାର କୋଟଆ ଉପଖଣ୍ଡର ଗୋପୀଛପରା ପଞ୍ଚାୟତର ସାଗର ଚୁରାମନ ଗାଁର ବାସିନ୍ଦା ଚାଷୀ ପ୍ରୟାଗ ଦେବ ସିଂ ଏଠାରେ ଆସାମର ମ୍ୟାଜିକ୍ ଧାନ ଚାଷ କରୁଛନ୍ତି। ତାଙ୍କୁ ଦେଖି ଗାଁର ଅନ୍ୟ ଚାଷୀ ମଧ୍ୟ ଏହି ଧାନ ଚାଷ କରୁଛନ୍ତି। ଆସାମର ବ୍ରହ୍ମପୁତ୍ର ଘାଟିରେ ବ୍ୟାପକ ଚାଷ ହେଉଥିବା ବୋକା ଚକୁଆ ଚାଉଳକୁ ମ୍ୟାଜିକ୍ ଚାଉଳ କୁହାଯାଏ। ଭାରତ ସରକାରଙ୍କ ତରଫରୁ ଏହାକୁ ଜିଆଇ ଟ୍ୟାଗ୍ ମିଳିଛି। ଏହାର ବିଶେଷତ୍ୱ ହେଉଛି, ଏହାକୁ 1 ଘଣ୍ଟା ପର୍ଯ୍ୟନ୍ତ ଥଣ୍ଡା ପାଣିରେ ରଖିଲେ ସାଧାରଣ ଚାଉଳ ଭଳି ଏଥିରୁ ଭାତ ପ୍ରସ୍ତୁତ ହୋଇଯାଏ। ପ୍ରୟାଗ ଦେବ ସିଂ କହିଛନ୍ତି, ଲୋକେ ଯେଉଁଭଳି ଚୂଡ଼ାରେ ପାଣି, ଗୁଡ଼, ଦହି ଆଦି ମିଶାଇ ଖାଆନ୍ତି, ସେହିଭଳି ମ୍ୟାଜିକ୍ ଭାତକୁ କ୍ଷୀର, ଦହି ଓ ଘିଅ ଆଦି ମିଶାଇ ଖାଇପାରିବେ। ଲୋକେ ଦାବି କରନ୍ତି, ଏହି ମ୍ୟାଜିକ୍ ଚାଉଳରୁ ପ୍ରସ୍ତୁତ ଭାତରେ ଫାଇବର ମାତ୍ରା ଅଧିକ। 3 ଦିନ ମ୍ୟାଜିକ୍ ଭାତ ଖାଇବା ପରେ ଚତୁର୍ଥ ଦିନ ଶରୀରରେ ଏକ ସ୍ୱତନ୍ତ୍ର ସ୍ଫୂର୍ତ୍ତି ଅନୁଭୂତ ହୁଏ। ମ୍ୟାଜିକ୍ ଧାନ ମୁଖ୍ୟତଃ ଆସାମର ବ୍ରହ୍ମପୁତ୍ର ଘାଟିରେ ଚାଷ ହୋଇଥାଏ। ଫସଲ ପ୍ରସ୍ତୁତ ହେବାକୁ 180 ଦିନ ସମୟ ଲାଗେ। ଏହାର ଚାରା 7 ଫୁଟ ଉଚ୍ଚ ହୋଇଥାଏ। ସର୍ବଦା ପାଣି ପାଇବା ଲାଗି ଏହାକୁ ତଳିଆ ଜମିରେ ଚାଷ କରାଯାଏ। Bureau report, Pramay News 7 Digital.